ପାଣି ମୁନ୍ଦାଏ ପାଇଁ ଡହକ ବିକଳ ଲୋକେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତ ଅଧୀନସ୍ଥ କଦମଚୋରା ଗାଁର। 17 ପରିବାର ବସବାସ କରୁଥିବା ଏହି ଗାଁରେ ଲୋକେ ଯେମିତି ପ୍ରଶାସନର ସାବତ ସନ୍ତାନ ପରି ରହିଛନ୍ତି। ନିଜ ମୌଳିକ ସୁବିଧା ଅଧିକାରରୁ ବଞ୍ଚିତ ହୋଇ ରହିବାକୁ ଯେମିତି ବାଧ୍ୟ ହେଉଛନ୍ତି। ଗାଁରେ ଅନେକ ସମସ୍ୟା ରହିଛି। ଆଜି ଯାଏଁ ସରକାରୀ ଘରଟିଏ ଗାଁରେ କେହି ପାଇନାହାନ୍ତି। ନା ଗାଁରେ ଅଛି ଉପଯୋଗୀ ଶୌଚାଳୟ। ସେମିତି ପାନୀୟ ଜଳ ସମସ୍ୟା ତ ଦେଖିଲେ ଦୁଃଖ ଲାଗୁଛି। କେମିତି ବଞ୍ଚୁଥିବେ ଏମାନେ? ଗାଁ ପାଖ କିଛି ଦୂରରେ ନଳକୂପଟିଏ ଅଛି, କିନ୍ତୁ ତାହା ନାମକୁ ମାତ୍ର। ଗୋଳିଆ ପାଣି ଓ ଛୋଟ ଛୋଟ ଲୁହା ଗୁଣ୍ଡ ବାହାରୁଛି ନଳ ଭିତରୁ। ସେପଟେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗାଁ ମୁଣ୍ଡରେ ଝରୁଥିବା ଝରଣା ସ୍ରୋତକୁ ଏକ ପାଇପ୍ ସାହାଯ୍ୟରେ ଆଣି ଏକ କୁଣ୍ଡ କରି ସେଥିରେ ପାଣି ଜମା ହେବା ପରେ ତାକୁ ପାଇପ୍ ସାହାଯ୍ୟରେ ଗାଁକୁ ପହଞ୍ଚିଥିଲା ପାଣି। ଲୋକେ ଏହାକୁ ବ୍ୟବହାର କରୁଥିଲେ, କିନ୍ତୁ ଅତ୍ୟଧିକ ମାତ୍ରାରେ ବର୍ଷା ଜଳ ହୋଇଯିବାରୁ ଏହି ପାଇପ୍ରୁ ସବୁ ବାହାରି ପଡ଼ିଲା, ଯାହା ଫଳରେ ଏହି ପାଣି ବି ଲୋକେ ଆଉ ପାଇପାରିଲେ ନାହିଁ। ତାପରେ ବାଧ୍ୟ ହୋଇ ଗାଁ ପାଖ ନାଳ ପାଖରେ ଚୁଆଟିଏ ଖୋଳି ଏ ପାଣିକୁ ବ୍ୟବହାର କରିଲେ। ପାହାଡ଼ ଚଢ଼ି ପୁଣି ଓହ୍ଲେଇ ପାଣି ଆଣିବା ବହୁତ କଷ୍ଟ। ତଥାପି ବଞ୍ଚିବା ପାଇଁ ଲୋକେ ବାଧ୍ୟ ହୋଇ ଏହି ଚୁଆଁ ପାଣି ପାଇଁ ଆସୁଛନ୍ତି ନେବାକୁ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ ଜଣାଇ ପରେ ବି କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକ ଜଣାଇଛନ୍ତି। ସେମିତି ଭୋଟ ସମୟରେ ନେତା ମନ୍ତ୍ରୀମାନଙ୍କର ଦେଖା ମିଳେ ଆଉ ସବୁ ସୁବିଧା କରିଦେଉ ବୋଲି ପ୍ରତିଶ୍ରୁତି ମିଳେ, କିନ୍ତୁ ଭୋଟ ପାଇ ଜିତିଯିବା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। ସେଥିପାଇଁ ତାଙ୍କର ମୌଳିକ ସୁବିଧା ଅଧିକାର ନ ମିଳିଲେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ଏବେ ଗାଁର ଜଳ ସମସ୍ୟା ସମାଧାନ ପାଇଁ ବୋର ବା ସୋଲାର ସାହାଯ୍ୟରେ ପାଣି ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ ମଧ୍ୟ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତ ଅଧୀନସ୍ଥ କଦମଚୋରା ଗାଁରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।